ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ approximately over 10 crore rupees disproportionate asset ଆମେ unearth କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ୍ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams। ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ। As per land records of government, 13 plots ଯେଉଁଥିରେ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ରହିଛି। ଏଇଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଫରେନ୍ ଟୁର୍ସ ଆଉ ଏଜୁକେସନ୍ ଅଫ୍ ଚିଲଡ୍ରେନ୍ରେ ହ୍ୟୁଜ୍ ଏକ୍ସପେଣ୍ଡିଚର ହେଇଛି। ଏସବୁକୁ ଆସେସମେଣ୍ଟ କରାଯାଉଛି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ହଁ ସାର୍, ଏତେ ପ୍ରପର୍ଟି ସେ ଆଣିଲେ କୋଉଠୁ? 1300 ଟଙ୍କାରୁ ତାଙ୍କ ଚାକିରି ଷ୍ଟାର୍ଟ।
ସୋ
ତ 10 କୋଟିରେ କେମିତି ପହଞ୍ଚିଗଲା?
ଡିସପ୍ରପୋର୍ସନେଟ୍ ଆସେଟ୍ ପାଇଁ ଆଜି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟାନ୍ୟ ତଥ୍ୟ ଆମେ ତାଙ୍କର ଏଣ୍ଟାୟାର କ୍ୟାରିୟର ରେକର୍ଡ଼କୁ ଅନୁଧ୍ୟାନ କରିକି, ଆସେସ୍ କରିକି ବାହାର କରିବୁ। 2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 cases register ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases। ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର 1 ସ୍ଥାନରେ ଥିଲୁ in detection and registration of disproportionate asset cases। ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ। Of the 270 cases ଯାହା ଆମେ ଏ ବର୍ଷ ରେଜିଷ୍ଟର କରିଛୁ, nearly 60 cases are against class 1। ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଆମର ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, focusing on senior ranks and taking action against senior ranks। Cash ସିଜରରେ ଯାହା ଆମେ 2022ରେ ସିଜର କରିଛୁ, ଏଇଟା ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ସିଜର୍ସ ଏ ବର୍ଷରେ ହେଇଛି। ଆମେ 3.4 କ୍ରୋର୍ସ ଉପରେ ସିଜ୍ କରିଥିଲୁ from an assistant engineer, 1.5 crores ପାଖାପାଖି from a superintending engineer, 1 crore 14 lakhs from a gynecologist ଆଉ 1 crore 6 lakhs ଯାହା ଏ କେସ୍ରେ ସିଜର କରାହେଇଛି। ଏ ଚାରିଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ଟପ୍ ଫୋର୍ ସିଜର୍ସ। ଆଉ ଏଥିରେ ପାଖାପାଖି ଆମେ 7 କୋଟି ସିଜ୍ କରିଛୁ କ୍ୟାଶ୍ ଆଉ ଏଟାକୁ ଡିପୋଜିଟ୍ କରାହେଇଛି in the relevant government account. Overall, we have unearthed approximately 160 crores worth disproportionate assets in 2022 so far. Trap cases ରେ ମଧ୍ୟ highest cash seizure ଓଡ଼ିଶା ଭିଜିଲାନ୍ସର ଇତିହାସରେ 2022ରେ ହେଇଛି। As far as prosecution is concerned, ଆମେ 87 convictions 2022ରେ ପାଇଛୁ। ପାଖାପାଖି 50%ର କନଭିକ୍ସନ୍ ରେଟ୍ ଓଡ଼ିଶା ଭିଜିଲାନ୍ସର ରହିଛି, ଯେଉଁଟା ଦେଶର ଟପ୍ ଷ୍ଟେଟ୍ସ ଭିତରେ ଓଡ଼ିଶା ଭିଜିଲାନ୍ସକୁ ମଧ୍ୟ ଆଣୁଛି। This year we have also prioritized completion of investigation, submission of charge sheet। ଆଉ ଗତ 10 ବର୍ଷ ଭିତରେ ଆମର ହାଇଏଷ୍ଟ ପରସେଣ୍ଟେଜ ଡିସ୍ପୋଜାଲ ଏ ବର୍ଷରେ ଆମେ ପାଇବାକୁ ଯାଉଛୁ। We have closed significantly more cases than our registrations। ଆଉ ଆମର ପ୍ରାୟୋରିଟି ରହିଛି to ensure prompt investigation and submission of charge sheets. Trap cases 2021ରୁ ପୂର୍ବର ସବୁ have been investigations have been completed, charge sheets have been submitted. Even 2022 ରେ ଯେଉଁ trap cases register କରାଯାଇଛି, a significant percentage of those cases have also been disposed of. So this is primarily our focus. In the coming year, our priority will be to take Odisha Vigilance to the next level, high impact cases or detection, use of technology, tracking of assets, both in physical form as well as in digital form, ତାଙ୍କୁ effectively track କରିବା, electronic databases ଯାହା assets ର ରହିଛି, whether it is land, whether it is vehicle, whether it is currency, whether it is crypto, ଏ ସବୁ ଉପରେ ତାକୁ ଆନାଲାଇଜ କରିକି, assets ର ମୂଲ୍ୟାଙ୍କନ କରିକି ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଡିଟେକ୍ଟ କରିବା, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବା, ତା ପାଇଁ ଆମର ଚେଷ୍ଟା ଆଗାମୀ ଦିନରେ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବାକୁ ପ୍ରୟତ୍ନଶୀଳ ରହିବୁ।
ସାର୍, ଏଇ ଯୋଉ ସାର୍ ଗୟା,
ସାର୍, ଗୟା କେସ୍ରେ ଡିଏ କେତେ ପରସେଣ୍ଟ ବାହାରିଛି ସାର୍?
ଡିଏ ପାଖାପାଖି
290।
290% ଡିସପ୍ରପୋର୍ସନେଟ୍ ଆସେଟ୍ସ ବର୍ତ୍ତମାନର ଆମର ପ୍ରିଲିମିନାରୀ ମୂଲ୍ୟାଙ୍କନରେ ଆମେ ଆସେସ୍ କରୁଛୁ।
ସାର୍, ଇନକମ୍ ସୋର୍ସଟା କ'ଣ ତାର? ସେ ଏତେ ଟଙ୍କା ଯୋଉ ଡିଏ ଯୋଉ ଏତେ ପରସେଣ୍ଟ ବାହାରୁଛି, ଏବେ ବି ସାର୍ ଖୋଲତାଡ଼ ଆପଣ କହିଲେ କଣ୍ଟିନ୍ୟୁ କରୁଛି। Sir, income of source sir କ'ଣ, ସାଲାରୀ କେତେ ଆଉ ସାର୍ ଏତେ ଟଙ୍କା କେମିତି ହେଲା?
ତ ସେଇଟା ଆମେ ଡିଟେଲ୍ଡ ଆମର ଇନଭେଷ୍ଟିଗେସନ୍ ଯାହା ରିପୋର୍ଟ ଏଫଆଇଆର୍ ମାଧ୍ୟମରେ ଆମେ କୋର୍ଟକୁ ସବମିଟ୍ କରିବୁ, ସେଥିରେ ଇନକମ୍, ଏକ୍ସପେଣ୍ଡିଚର, ଆସେଟ୍ସ ଆଉ ଡିସପ୍ରପୋର୍ସନେଟ୍ ଆସେଟ୍ସର ବାଲାନ୍ସ ସିଟ୍ ତୈୟାର କରିକି ସେଟାକୁ ସବମିଟ୍ କରିବୁ ଆଉ ଆମେ ପ୍ରେସ୍ ସାଙ୍ଗରେ ମଧ୍ୟ ସେଟାକୁ ସେୟାର କରିବୁ।
ସାର୍, ପିସି ଆକ୍ଟ ଯୋଉ ଲଗେଇଲେ, ପିସି ଆକ୍ଟ କ'ଣ ପାଇଁ ସାର୍ ଲାଗିଲା, ଟିକେ ଖାଲି ନାରେଟ୍ କରିଦେବେ, ଲୋକ ଜାଣିବାକୁ ଚାହୁଁଛନ୍ତି।
ତ 13 Prevention of Corruption Act ରହିଛି for assets disproportionate to known sources of income. So ସେଇ ସେକ୍ସନରେ ଆମର କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଆକ୍ସନ୍ ନିଆଯିବ।
ଇନିସିଆଲି
ସାର୍, ଆପଣ
ସାର୍ ଇଏ ଜଣେ, ଇଏ ସାର୍ ଜଣେ
ସାର୍ କ'ଣ ଜାଣିବାକୁ ପାଇଲେ? ଇନିସିଆଲି କ'ଣ ଦେଖିଲେ
ଦେଖିଲେ କ'ଣ ସାର୍?
ଥିଲେ, ସାର୍ ଇଏ ଜଣେ ଲୋକ ଥିଲେ ନା ନାଇଁ ୟାଙ୍କ ସାଙ୍ଗରେ ଆଉ କେହି ଏଭଳି ଅଫିସର ଥିଲେ ଯୋଉମାନେ କି ୟାଙ୍କ ସହିତ ମିଶିକି ଏ କାର୍ଯ୍ୟ କରୁଥିଲେ?
ସାର୍ ପିସି ଆକ୍ଟ ଲଗେଇଲେ?
ବିଭିନ୍ନ କରପ୍ସନ୍ କେସେସ୍ ଯାହା ଆମେ ଡିଟେକ୍ଟ କରୁଛୁ, ସେଥିରେ ଆମେ ଦେଖୁଛୁ ଯେ ଅନ୍ୟ ଲୋକ, ଫ୍ରେଣ୍ଡସ୍ ହଉ, ରିଲେଟିଭ୍ସ ହଉ, ପ୍ରାଇଭେଟ୍ ପର୍ସନ୍ସ ହଉ, ବିଜନେସ୍ ପର୍ସନ୍ସ ହଉ, ସେମାନେ ଆସୋସିଏଟ୍ ହେଇଯାଉଛନ୍ତି, ହେଲ୍ପ କରୁଛନ୍ତି। ଏସବୁ ଉପରେ ମଧ୍ୟ ଆମର ଆକ୍ସନ୍ସ ନିଆଯାଉଛି। ଏ କେସ୍ରେ ମଧ୍ୟ case has been registered against spouse ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ଆବେଟମେଣ୍ଟରେ ତାଙ୍କର ରୋଲ୍ ଥିବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।
ସାର୍, ଟଙ୍କା
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସାର୍ କ'ଣ ଆପଣ ଜାଣିବାକୁ ପାଇଲେ ଯୋଉଥିପାଇଁ ପିସି ଆକ୍ଟ ଲଗେଇଲେ ଏବଂ ଡିଏ ଦେଖିଲେ ଏବଂ ତାଙ୍କୁ ଆରେଷ୍ଟ କଲେ? କ'ଣ ସାର୍ ସେଟା କ'ଣ କ'ଣ ମିଳିଲା ଟିକେ ସାର୍?
ସୋ ସେଇଟା ଡିସପ୍ରପୋର୍ସନେଟ୍ ଆସେଟ୍ ଯେତେବେଳେ ବାହାରିବ, automatically Prevention of Corruption Actor section 13 B attract ହେବ ଆଉ ସେଇଥିରେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ଆକ୍ସନ୍ ଆମର ଆରମ୍ଭ କରିବୁ।
ସାର୍, କ'ଣ ମିଳିଲା, କ'ଣ ମିଳିଲା?
ସାର୍, ଏଇ ଯୋଉ ଟଙ୍କାଟା କୋଉଠୁ ଆସିଛି ଟିକେ କୁହନ୍ତୁ। କୋଉ ଇୟରରେ ଆସିଲା ଏବଂ କୋଉ ପୋଷ୍ଟିଂ ଥିଲାବେଳେ ସେ ଆସିଛି? କୁହାଯାଉଛି ସେ ଯେତେବେଳେ 1300 ଟଙ୍କା ଷ୍ଟାର୍ଟିଂ କଲେ ଚାକିରି ଗୋଟେ ଫୋରମ୍ୟାନ୍ ହିସାବରେ ମେକାନିକାଲ, 96ରେ ସେ ଚାକିରି ଜଏନ୍ କଲେ ବହୁତ ମାଇନିଂ, ଯେଉଁଠି କଳିଙ୍ଗ ଆଇରନ୍ ଓର୍ ହଉ ବା ଅଦର କେତେ ଗୁଡ଼ିଏ ସେକ୍ଟର ଗୁଡ଼ାକରେ ଗଲେ। ତ କେବେ ଏଠୁ ତାଙ୍କର ପଇସାଟା ଆସିଲା?
ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ପ୍ରାୟର ଦ ଇନଭେଷ୍ଟିଗେସନ ଅଥରିଟିଜ୍ ର ମୁଖ୍ୟ ରୋଲ୍ ଥାଏ to establish the disproportionate assets and put it forth before the judicial authority. ସେ ଦିଗରେ ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ ଆଉ ଆମର ବିସ୍ତୃତ ଇନଭେଷ୍ଟିଗେସନ ସରିଲା ପରେ ଆମେ ଚାର୍ଜସିଟ୍ରେ ସବୁ ତାର ଡିଟେଲ୍ସଟା ବାହାର କରିକି ତଥ୍ୟକୁ କୋର୍ଟ ସାମ୍ନାରେ ରଖିବୁ।
ସାର୍, ତାଙ୍କ ସ୍ତ୍ରୀଙ୍କ ନାଁରେ, ସାର୍ ଗୋଟିଏ ଜିନିଷ ଖାଲି ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଯୋଉ ଜାଗାଟି ନେଲେ, ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ ଇଡ଼କଲର ଯୋଉ ଜାଗା ନେଲେ, ସେଥିପାଇଁ କିଛି କରାଯିବ?
ସାର୍, ଟଙ୍କାଟା କୋଉଠୁ ଆସିଲା କୋଉଠୁ?
ସେଟା ଇନଭେଷ୍ଟିଗେସନରେ ବାହାରିବ ଆଉ ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଅଥରିଟିକୁ ବି ଜଣାଇବୁ ପ୍ଲସ୍।
ଭିଜିଲାନ୍ସ ଡାଇରେକ୍ଟର ଯଶବନ୍ତ ଜେଠୁଆଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି 270ଟି କେସ୍ ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ। ଗୟା ସାନ୍ତରାଙ୍କ ଚାକିରି ପ୍ରସଙ୍ଗରେ 1300 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ଏବଂ ବାବୁଙ୍କ ନାଁରେ ଏବେ 13ଟି ପ୍ଲଟ୍, ଆଲିସାନ ଫ୍ଲାଟ୍ଠୁ ଆରମ୍ଭ କରି ପାଖାପାଖି ତାଙ୍କ ପାଖରୁ 1 କୋଟିରୁ ଅଧିକ ଟଙ୍କାର ସିଜର ହେଇଛି ଏବଂ 7 କୋଟି ଟଙ୍କା ବଡ଼ ଟପ୍ 4 ସିଜର, ଯାହା ଯଶବନ୍ତ ଜେଠୁଆ ଉଲ୍ଲେଖ କରୁଥିଲେ।
160 କୋଟି ଟଙ୍କା ଆପ୍ରୋକ୍ସିମେଟଲି 2022 ମସିହାରେ ଭିଜିଲାନ୍ସ ବିଭିନ୍ନ ବ୍ୟକ୍ତିଙ୍କ ପାଖରୁ ଧରିଛି। ଏବଂ 2021ରେ ଆପଣ ଜାଣିଛନ୍ତି ଯେମିତି ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ କନଭିକ୍ସନ୍ ଆଉ ସର୍ଚ୍ଚରେ ସବୁଠୁ ଏକ ନମ୍ବରରେ ଥିଲା, ଏଥର ମଧ୍ୟ ଆଶା କରାଯାଉଛି ଯେ ଏଇ ଯେଉଁ 2022ର ବିଭିନ୍ନ ମାମଲା ଓଡ଼ିଶା ମଧ୍ୟ ଦେଶର ନମ୍ବର 1 ରାଜ୍ୟ ଭାବରେ ରହିବ, ଯେଉଁଠି ଏଇ ଯେଉଁ ବେଆଇନ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯେଉଁ ବ୍ୟକ୍ତିମାନଙ୍କୁ ଧରିବା, ସରକାରୀ ବାବୁମାନଙ୍କୁ, ଏଥିରେ ଓଡ଼ିଶା ହିଁ ଆଗରେ ରହିବ। କାରଣ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ zero tolerance policy, 5T policy, ଇଏ ବର୍ତ୍ତମାନ ସମୟରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି ଅଧିକାରୀ, ସେମାନଙ୍କ ଭିତରେ ସଚୋଟ ପଣିଆକୁ ଆଣିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ସୁଶ୍ରୀ, ଆପଣ ଶୁଣୁଥିଲେ 60 ଜଣ କ୍ଲାସ୍ 1 ଅଫିସର, ଇଏ କିଛି କମ୍ ବଡ଼ କଥା ନୁହେଁ। ରାଜ୍ୟବ୍ୟାପୀ ଯେଉଁ କଥା ଯଶବନ୍ତ ଜେଠୁଆ ଉଲ୍ଲେଖ କଲେ, ମାନସ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ, ଯିଏ ସେଠି ପ୍ରେସମିଟ୍ରେ ଥିଲେ ଏବଂ ସେ ସ୍ପଷ୍ଟ ଭାବରେ ଶୁଣୁଥିଲେ ଜେଠୁଆଙ୍କ ପ୍ରେସମିଟ୍କୁ। କାରଣ ଗୟା ସାନ୍ତରା ବର୍ଷ ଶେଷ ବେଳକୁ ଇଏ ଜଣେ ବ୍ୟକ୍ତି ଧରାପଡ଼ିଲେ, ଯାହାଙ୍କର 4 କୋଟିରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍, ସୁନା ଗହଣା ଆପଣ ଦେଖୁଥିଲେ ପୁରା କିଭଳି ଭାବରେ ସେ କମେଇଥିଲେ। ଏବଂ ଇଡ଼କଲର କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତରା ସେ ଘଟଣାରେ ପ୍ରେସମିଟ୍ ସହିତ ପୁରା ଭିଜିଲାନ୍ସର 2022 ମସିହାରେ ଯେଉଁ ରେକର୍ଡ ରହିଛି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରୁଥିଲେ ଡାଇରେକ୍ଟର ଯଶବନ୍ତ ଜେଠୁଆ। ସେଥିରେ ସେ ଉଲ୍ଲେଖ କଲେ ଯେଉଁଠି 3.4 କୋଟି ଟଙ୍କା, 1.5 କୋଟି, 1.14 କୋଟି, 1.6 କୋଟି, ଏଭଳି ଭାବରେ ଚାରିଟି ବଡ଼ କେସ୍ ରହିଛି, ଯେଉଁଥିରେ ପାଖାପାଖି 7.5 କୋଟି ଟଙ୍କା ପାଖାପାଖି ଭିଜିଲାନ୍ସ ସିଜ୍ କରିଛି ଏ ବଡ଼ ମାମଲାରେ।
ଏବଂ ଏ ବର୍ଷ ଅବିନାଶ, ଯେତିକି ସିଜ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ, ସେକେଣ୍ଡ ହାଏଷ୍ଟ ହେଉଛନ୍ତି ଇଡ଼କଲର ଡେପୁଟି ମ୍ୟାନେଜର ଗୟା ସାନ୍ତରା। ତାଙ୍କଠାରୁ second highest amount of money seize କରାଯାଇଛି। ଏବଂ ଚଳିତ ବର୍ଷ 2022ରେ ଯେମିତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ କହୁଥିଲେ କି 3.5 କୋଟି ଟଙ୍କା ସିଜ୍ କରାଯାଇଛି, ଇଏ ଇତିହାସରେ ସବୁଠୁ ସର୍ବାଧିକ ବୋଲି କୁହାଯାଉଛି। ଗତ 10 ବର୍ଷ ଭିତରେ ସବୁଠୁ ଅଧିକା ଯାହାକି 2022ରେ ସିଜ୍ କରାଯାଇଛି, ଯେଉଁଠି 270ଟି କେସ୍ ରେଜିଷ୍ଟର କରାଯାଇଛି, ସେଠି 60ଟିରେ କ୍ଲାସ୍ 1 ଅଫିସର ରହିଛନ୍ତି, କନଭିକ୍ସନ ରହିଛି 87ଟି କେସ୍।